ମରିନାହିଁ ମଣିଷ ପଣିଆ, ଆଜି ବି ବଞ୍ଚି ରହିଛି ମାନବିକତା। ସମ୍ପୂର୍ଣ୍ଣ ଭାରତବର୍ଷ ଲକଡାଉନ ଥିବାବେଳେ ଜରିମୂଳର ବାରଗାଁରେ ମାନବିକତାର ପରିଚୟ ଦେଇଛନ୍ତି ମା ମାଟିଆ ମଙ୍ଗଳା ଯୁବ ପରିଷଦର କର୍ମକର୍ତ୍ତାମାନେ। ମା ମାଟିଆ ମଙ୍ଗଳା ଯୁବ ପରିଷଦ ଏକ ସମାଜ ସେବା ସଂଗଠନ, ଯାହାର ମୂଳ ଲକ୍ଷ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା। ସମାଜରେ ଅବହେଳିତ ହେଉଥିବା ଅସହାୟ, ଗରିବ, ଭିନ୍ନକ୍ଷମ ଓ ମାନସିକ ବିକୃତ ଲୋକଙ୍କ ପାଇଁ ଏ ସଂଗଠନ ସବୁବେଳେ ତତ୍ପର। ଏହି ମାନବ ସେବା ହିଁ ମାଧବ ସେବାକୁ ମୂଳ ମନ୍ତ୍ର କରି ଆଜି ମାଟିଆ ମଙ୍ଗଳା ଯୁବ ପରିଷଦ ଗୋଟିଏ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଛି। ସାରା ଭାରତରେ ତାଲାବନ୍ଦ ଘୋଷଣା ହୋଇଥିବା ବେଳେ ତାର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜନଗର ବ୍ଲକର ଜରିମୂଳ ଓ ବାରଗାଁର ପ୍ରତ୍ୟେକଙ୍କ ଘରେ। ମା ମାଟିଆ ମଙ୍ଗଳାର ଯୁବ ପରିଷଦର କର୍ମକର୍ତ୍ତାମାନେ ଆଗେଇ ଆସି ହାତ ଧୋଇବାକୁ ସାନିଟାଇଜର ଓ ସାବୁନ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟରେ ସଂଘର ସଭାପତି ଅପୂର୍ବ ମିଲନ ରାଉଳ, ଉପସଭାପତି ମହେଶ୍ୱର ବେହେରା, ସମ୍ପାଦକ କୈଳାସ ଚରଣ ପାତ୍ର, କୋଷାଧ୍ୟକ୍ଷ ସ୍ମୃତିରଞ୍ଜନ ମିଶ୍ର, ଅଜୟ ବିଶ୍ୱାଳ, ସତ୍ୟବାଦୀ ବିଶ୍ୱାଳ, ସୁଦର୍ଶନ ରାଉତ, ସୁନୀଲ ରାଉଳ, କେଦାର ରାଉତ, ମନୋରଞ୍ଜନ ରାଉଳ, ସୁଜନ ଦାସ, ଶଙ୍କର୍ଷଣ ପାତ୍ର, ବେଣୁଧର ବିଶ୍ୱାଳ, ସୁଦାମ ସେଠୀ, ଅଚ୍ୟୁତାନନ୍ଦ ରାଉତ, ପ୍ରଭାତ ରାଉଳ, ପ୍ରଦୀପ ବିଶ୍ୱାଳ, ସୁଜାତା ରାଉଳ, ନଳିନୀକାନ୍ତ ରାଉଳ, କୈଳାସ ସାହୁ, ଅଜୟ ପାତ୍ର, ମନୋଜ ରାଉଳ, ପ୍ରଭାତ ଭୂୟାଁ, ରଶ୍ମିରଞ୍ଜନ ରାଉତ, ପ୍ରଶାନ୍ତ କୁମାର ରାଉଳ ଯୋଗଦାନ ଦେଇ ଜରିମୂଳ ଓ ବାରଗାଁର ପ୍ରତ୍ୟେକଙ୍କ ଘରେ ସାନିଟାଇଜର ଓ ସାବୁନ ବଣ୍ଟନ ସହିତ ଲୋକମାନଙ୍କୁ ଏ କରୋନା ଭାଇରସକୁ ନ ଡରି କେମିତି ସଚେତନ ରହିବେ, ତାହା ପ୍ରଚାର ଓ ବାର୍ତ୍ତା ମାଧ୍ୟମରେ ବୁଝାଇଥିଲେ। Bureau report, special bulletin, Odisha news.